ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲ କି, ଲକ୍ଷ୍ମୀ ଯୋଜନା ବୋଲ କି, ମିଶନ ଶକ୍ତି ବୋଲ କି, ନୂଆ ଓ ସ୍କଲାରସିପ ବୋଲ କି, ମମତା ଯୋଜନା ବୋଲ କି।
ବିଲେଇ ଅଣପୁରୁଷା ହେଲେ ମୂଷାଙ୍କ ଉପଦ୍ରବ ବଢ଼େ ବୋଲି ଶାସ୍ତ୍ରରେ ଲେଖା ଅଛି। ଆଉ ଠିକ୍ ସେଭଳି କାର୍ଯ୍ୟ କରିଲା ବିଜେଡି ଓଡ଼ିଶାରେ। ନିଜ କୁରାଢ଼ୀକୁ ନିଜେ ଗୋଡ଼ ଦେଖାଇଦେଲା ବିଜେଡି। ମୋହନ ସରକାରକୁ ଦୁର୍ବଳ ଭାବି ନିଜକୁ ଅଧିକ ଶକ୍ତିଶାଳୀ ମନେ କରିଥିଲେ ନବୀନ ପଟ୍ଟନାୟକ। ହେଲେ ଭୁଲିଗଲେ ନବୀନ ପଟ୍ଟନାୟକ ନିଜର କଲାକର୍ମକୁ। ଆଉ ଏବେ ମୋହନ ବଜେଇଦେଲେ ବଇଁଶୀ, ବାଜିଲା ଏମିତି ସ୍ୱରରେ ସବୁ ନେତାଙ୍କୁ ନିଦ ହେଉନି ରାତିରେ। ମୋହନଙ୍କ ସୂତ୍ର ଧରିପାରିଲେନି ନବୀନ, ଦୁର୍ନୀତିର ଫାଶରେ ଫସିଯିବେ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷାର ଅନ୍ତ ଘଟିବାର ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ ଇଡି ମୁଖିଆ ଆସି ପହଞ୍ଚି କଟକରେ କଲେ ବଡ଼ ଯୋଜନା। ଏକାଥରେ କାମ ପାଇଁ କରିବେ crime branch, ED, CBI, IT ସହିତ ଏସ୍ଆଇଟି ବୋଲି ସୂତ୍ର କହୁଛି। ଆରମ୍ଭ ହେବ 5 ପ୍ରଭାବଶାଳୀ ତାମିଲ ସଚିବଙ୍କଠାରୁ ଯୁଦ୍ଧ। ଇଡି ଆଉ ସିବିଆଇର ରାଡାରରେ ଅଛି କେଉଁ ବିଭାଗରେ ସନ୍ଦେହ। 5ଟି ଦୁର୍ନୀତି, ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ନବୀନ ଓଡ଼ିଶା ପିଠା ଯୋଜନା, ବିଜୁ ଯୁବ ବାହିନୀ, ଲକ୍ଷ୍ମୀ ବସ୍, ବିଜୁ ଗାଁ ଗାଡ଼ି, ପାଣି ଦୁର୍ନୀତି, ଶ୍ରୀମନ୍ଦିର ପ୍ରକଳ୍ପ ଦୁର୍ନୀତି, ହେଲିକପ୍ଟର ଦୁର୍ନୀତି, ହେଲିପ୍ୟାଡ୍ ଦୁର୍ନୀତି, ନୂଆ ବସଷ୍ଟାଣ୍ଡ ଦୁର୍ନୀତି, ମଠ ମନ୍ଦିର ଦୁର୍ନୀତି, ଜମି ଅଧିଗ୍ରହଣ ଦୁର୍ନୀତି, ମିଶନ ଶକ୍ତି ଦୁର୍ନୀତି, ନୂଆ ଓ ଦୁର୍ନୀତି, ବାଲି ଦୁର୍ନୀତି, କଳାପଥର ଦୁର୍ନୀତି, ମୋ ସାଇକେଲ ମୋ ସରକାର, ମୋ ବସ୍, କୋଇଲା ଖଣି ଦୁର୍ନୀତି ଭଳି ଅନେକ କେସ୍କୁ ଖୋଲାଯିବ। ଇଡି ସହିତ ପରେ ସାମିଲ ହେବ ସିବିଆଇ, ଖୋଲିବ ପୁରୁଣା ପେଡ଼ିକୁ।
5000 ଥିଲା, 10,000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମଧୁବାବୁ ଭତ୍ତା ବୋଲ କି, ନବୀନ ବାବୁ ବୋଲ କି, ଶଙ୍ଖ ଚିହ୍ନ ବୋଲ କି, ଜୋରରେ ଶଙ୍ଖ ଚିହ୍ନ ବୋଲ କି। ମୋର ଅନୁରୋଧ ରହିବ ପ୍ରିୟ ଭାଇ।
ସେଥିରେ ଅଛି ଚିଟ୍ଫଣ୍ଡ ଦୁର୍ନୀତି, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ, ମମିତା, ପିହୁ, ବେବିନା, ପରୀ ସହିତ ଏନେଇ ବଡ଼ ବଡ଼ କେସ୍ ହାତେଇବ ସିବିଆଇ। ସେଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଉ ଆକ୍ସନରେ ଏବେ ଇଡି। ଏଥିପାଇଁ 2 ଦିନ ହେଲା ଓଡ଼ିଶାରେ ରାହୁଲ, ନବୀନ, ଇଡି ମୁଖିଆଙ୍କ ଘନ ଘନ ବୈଠକ ଚାଲିଥିବା ବେଳେ ସେପଟେ ବିରୋଧୀଙ୍କ ଗୁପ୍ତ ବୈଠକ ବି ଚାଲିଛି। ଚୋର ମନ ଗଣ୍ଠିଲିରେ ଥିଲା ଭଳି ସବୁ ଦୁର୍ନୀତିଖୋରଙ୍କ ନଜର ଏବେ ବିଜେପି ସରକାରଙ୍କ ଉପରେ। ପାଣ୍ଡିଆନ ଆଉ ସୁଜାତା କୁଟେ, ଆଶିଷ ସିଂ, ମୁରଲୀଧରନ ଭଳି ସଚିବଙ୍କ ପାଟିରେ ଅଠା ପଡ଼ିଯିବାର ମଧ୍ୟ ଦେଖିବାକୁ ମିଳିଛି। Bureau report, prime time Odia news.